ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଆଜି ପୂର୍ଣ୍ଣମୀରେ କ'ଣ ବନେଇବି କ'ଣ ବନେଇବି ଭାବିକି ଚିନ୍ତାରେ ପଡ଼ିଯାଇଥିଲି। ହଠାତ୍ କିନା ମନକୁ ଆସିଲା, ଖଟା ବି ଦରକାର, ଡାଲି ବି ଦରକାର ଅରୁଆ ଭାତକୁ। ଘରେ ଦେଶୀ ମୁଗ, ଏସବୁକୁ ଭଲ ଭାବରେ ଭାଙ୍ଗିଦେଲି। କାର୍ତ୍ତିକ ମାସ, ସବୁ ପରିବା ତ ଘରେ ରହୁଥିବ ନିହାତି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ଥରେ ନିଶ୍ଚୟ ବନେଇକି ଖାଇବେ। ଚାଲନ୍ତୁ, ଆଉ ଡେରି ନକରି ଓଉ ମୁଗ ବନେଇବା। ପ୍ରଥମେ ମୁଗକୁ ଭଲ ଭାବରେ ଧୋଇଦେବା। ଏବେ କରେଇରେ ପାଣି ଦେଇ ମୁଗକୁ ସିଝେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇଦେବା। ଡାଲିକୁ ସିଝିବାକୁ ଛାଡ଼ିଦେଇ ଆମେ ପରିବା କଟାକଟି କରିବା। ସାଙ୍ଗମାନେ, ଆଜି ଆମ ଘରେ ଯାହା ପରିବା ଥିଲା ମୁଁ ସେଇ ସବୁରେ କରିଛି। ସାରୁର ପରିମାଣ କମ୍ ଅଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଏବେ ଚାଲନ୍ତୁ ଓଉ କାଟିବା। ଓଉ କାଟିବା ବହୁତ ସହଜ ଆଜ୍ଞା, ଯଦି ଥରେ ପ୍ରୋସେସ୍ ଜାଣିଯିବେ ଆରାମସେ କାଟିଦେବେ। ଦେଖନ୍ତୁ ମୁଁ କେମିତି କାଟିଦେଲି। ମୋତେ ଯେହେତୁ ପ୍ରୋସେସ୍ ଜଣା ଅଛି, ଆମ ଘରକୁ ଯେବେ ବି ଓଉ ଆସେ ମୁଁ ହିଁ କାଟେ। ଆପଣମାନଙ୍କ ମଧ୍ୟରୁ କାହାକୁ ଓଉ କଟା ଜଣା ନାହିଁ, ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ ତ। ଯଦି ଜଣା ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଶିଖେଇଦେବି। ଏଇଠି ତ ସବୁ ପରିବା ମୁଁ କାଟି ଦେଇଛି। ଏବେ ଚାଲନ୍ତୁ ସେସବୁକୁ ଭାଜିଦେବା। ଓଉକୁ ବାଦ କରି ଆଉ ସବୁ ପରିବାକୁ ପକେଇ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଭଲସେ ଭାଜିଦେବା। ଏବେ ପରିବା ସହିତ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ଦେଇ ଘୋଡ଼ଣୀ ଦେଇ କିଛି ସମୟ ସିଝେଇଦେବା। ଏଇଠି ବାସ୍ ଆମେ ହାଲକା ହାଲକା କରିକି ଭାଜିବା, ଆଉ ଅଧା ସିଝି ନଥିବ ଆମେ ଡାଲିରେ ସିଝେଇବା। ଏବେ ପରିବା ତ ସିଝି ଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ଚାଲନ୍ତୁ ଏବେ ଦେଖିବା ଆମେ ଯେଉଁ ଡାଲି ବସେଇଥିଲୁ ସେ ସିଝିଛି ନା ନାହିଁ। ଡାଲି ତ ଏଇଠି ଆମର ଅଳ୍ପ ଅଳ୍ପ କି ସିଝି ଆସିଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ପରିବା ସବୁକୁ ଏଇଠି ପକେଇ ଆଉ କିଛି ସମୟ ଫୁଟେଇଦେବା। କିଛି ସମୟ ପରିବା ଓ ଡାଲିକୁ ମିଶେଇକି ସିଝେଇଦେବା। ଡାଲି ତ ଏଇଠି ସିଝୁଥିବ। ସାଙ୍ଗମାନେ, ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଡାଲି ପରିବା ସିଝି ଯାଇଛି, ଗୋଟିଏ ପ୍ଲେଟ୍କୁ କାଢ଼ି ରଖିବା। ଏପର୍ଯ୍ୟନ୍ତ ତ ଆମେ ଓଉକୁ ଭାଜି ନଥିଲୁ। ଓଉକୁ ମାତ୍ର ଟିକେ ସମୟ ପାଇଁ ଭାଜିଦେବା। ଓଉକୁ ଭାଜିଲୁ ଆମେ ଏଇଥିପାଇଁ, ତାର ଖଟାପଣଟା ଟିକେ କମିଯିବ। ଯଦି ଆପଣ କଷି ଓଉ ନେଉଛନ୍ତି ତାହେଲେ ନ ଭାଜିଲେ ବି ଚଳିବ। ସବୁ ଜିନିଷକୁ ତ ଆମେ ଏବେ ସିଝେଇ ଦେଇଛୁ। ଏବେ ଚାଲନ୍ତୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଆମେ ଏଇଠି ବ୍ୟବହାର କରିଛୁ ଜିରା, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଏବେ ଏସବୁ ତ ଭାଜି ହେଇଯାଇଛି, ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ସାରି କିଛି ସମୟ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଭାଜି ରଖିଥିବା ଓଉକୁ ପକାଇ ଆଉ କିଛି ସମୟ ଫୁଟେଇ। କିଛି ସମୟ ଫୁଟିଗଲେ ଆମର ଓଉ ମୁଗ ତରକାରୀ ପ୍ରସ୍ତୁତ ହେଇଗଲା। କୌଣସି ଜାଗାରେ ଭୁଲ ତ୍ରୁଟି ଥିଲେ କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ମୋର ଏଇ ହବିଷ ରୋଷେଇଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।